ତ ଭାଇମାନେ, ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲକୁ କୋଉ କୋଉ ଟିମ୍ ଯିବେ କୁହ? କୋଉ କୋଉ ଟିମ୍ ଯିବେ? ଗ୍ରୁପ ଏ ରୁ ତ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ କ୍ୱାଲିଫାଏ କରିସାରିଲେଣି, କିନ୍ତୁ ବର୍ତ୍ତମାନ ଗଣ୍ଡଗୋଳ ଚାଲିଛି ଗ୍ରୁପ ବି ରେ। ଜାଗା ଅଛି ଦୁଇଟି, କିନ୍ତୁ ଲଢୁଛନ୍ତି ତିନୋଟି ଟିମ୍। ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ। ଏଇ ତିନୋଟି ଟିମ୍ରୁ ଦୁଇଟି ଟିମ୍ ସେମିଫାଇନାଲକୁ ଯିବେ। ଭାଇ, ବିଶ୍ୱାସ ହଉନି, ଇଂଲଣ୍ଡ ଟିମ୍ ଚାମ୍ପିୟନ୍ସ ଟ୍ରଫିରୁ ବାହାରିଗଲା, ସେଇଟା ବି ଆଫଗାନିସ୍ତାନଠୁ ହାରିକି। ଆଉ ଏଇଥିରେ ଇଂଲଣ୍ଡର ଓପନର ବେନ୍ ଡକେଟ୍ କହୁଥିଲା, ଯେତେବେଳେ ଇଂଲଣ୍ଡ ଇଣ୍ଡିଆକୁ ଆସିଥିଲା ସିରିଜ ଖେଳିବା ପାଇଁ, ସେତେବେଳେ ବେନ୍ ଡକେଟ୍ କ'ଣ କହିଲା ନା, ଆମେ ଇଣ୍ଡିଆଠୁ ହାରିଲେ କ'ଣ ହେଲା, ଆମେ ଇଣ୍ଡିଆକୁ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ହରେଇଦେବୁ।
भाई साहब, कुछ ज्यादा नहीं हो गया ये? मतलब कुछ भी।
ଖାଲି କଥା ବଡ଼ ବଡ଼, ୟାଠୁ ଦେଖିଲା ବେଳକୁ ଟିମ୍ ସେମିଫାଇନାଲ ବି ଯାଇପାରୁନି। ଆଫଗାନିସ୍ତାନ ଭଳି ଟିମ୍ ଆସିକି ଇଂଲଣ୍ଡ ଟିମ୍କୁ ପେଲିକି ପଳଉଛନ୍ତି। ଆଉ ଗୋଟେ ପଟେ ଏମିତି ଟିମ୍ ଅଛନ୍ତି, ବାସ୍ ତାଙ୍କୁ ଖାଲି ବାହାନା ହିଁ ଜଣା। ଏବେ ରିସେଣ୍ଟଲି ପାକିସ୍ତାନର ହେଡ୍ କୋଚକୁ ପଚରାଗଲା କି ଭାଇ କୁହ, କ'ଣ ପାଇଁ ତମେ ଇଣ୍ଡିଆଠୁ ହାରିଲ, କୋଉଠି ଭୁଲ ରହିଲା? ସେଇଠି ପାକିସ୍ତାନର ହେଡ୍ କୋଚ୍ ଉତ୍ତର ଦେଲେ କି ଇଣ୍ଡିଆ ପାଖରେ ଏକ୍ସପିରିଏନ୍ସ ବହୁତ, ଇଣ୍ଡିଆ ପିଲାମାନେ ବହୁତ ଓଡିଆଇ ଖେଳି ସାରିଲେଣି, ଆଉ ଆମ ପଟେ ପାକିସ୍ତାନ ବାଲା ଏତେ କିଛି ଓଡିଆଇ ଖେଳି ନାହାନ୍ତି। ଯାହା ବି ଯେତେ ଖେଳିଛନ୍ତି, ଓନ୍ଲି ବାବର ଆଜମ ଖେଳିଛନ୍ତି, ନହେଲେ ଆଉ କିଏ ବେଶୀ ଖେଳି ନାହାନ୍ତି। ମାନେ କହିବାକୁ ଗଲେ ଇଣ୍ଡିଆ ବେଶୀ ଖେଳିଛି ବୋଲି ଜିତିଲା, ପାକିସ୍ତାନ କମ୍ ଖେଳିଛି ବୋଲି ହାରିଗଲା। ତାଙ୍କର କହିବା ଏୟା ଥିଲା। ତାହେଲେ ତ ଇଂଲଣ୍ଡଠୁ ଆଫଗାନିସ୍ତାନ ହାରିଯିବା କଥା, ଜିତିଲା କେମିତି ବେ?
दिमाग खराब हो जाएगा मैं माँ।
ପାକିସ୍ତାନ ହେଡ୍ କୋଚ୍ ତ ଯାହା କହିଲା କହିଲା, ୟା ବାଦ ପାକିସ୍ତାନର ଏକ ମିଡିଆ ଏହା ମଧ୍ୟ ବୟାନ ଦେଇଥିଲେ ଯେ କି ଇଣ୍ଡିଆ ବାଲା କୁଆଡ଼େ ଭାରତରୁ 22ଟି ପଣ୍ଡିତ ନେଇ ଯାଇଛନ୍ତି ଦୁବାଇକୁ, ଯାହାଦ୍ୱାରା ଇଣ୍ଡିଆ ପାଙ୍ଗାପୁଙ୍ଗି କରିକି ପାକିସ୍ତାନକୁ ଚାମ୍ପିୟନ୍ସ ଟ୍ରଫିରେ ହରାଇଦେଲା। ଠିକ ଅଛି, ମୁଁ ରାଜି, ଇଣ୍ଡିଆ ବାଲା 22ଟା ପଣ୍ଡିତ ନେଇ ଯାଇଥିଲେ, ପାକିସ୍ତାନ ହାରିଗଲା। ହେଲେ ମୁଁ ବୁଝିପାରୁନି, ନ୍ୟୁଜିଲାଣ୍ଡ ବାଲା ଏତେ ପଣ୍ଡିତ ଆଣିଲେ କୋଉଠୁ? ନ୍ୟୁଜିଲାଣ୍ଡ ବାଲା କେବେଠୁ ପାଙ୍ଗାପୁଙ୍ଗି କଲେଣି?
ये सारे मिलके हमको पागल बना रहे हैं।
ଭାଇ, ଯାହା କୁହ, ପାକିସ୍ତାନ ଟିମ୍ ଏକ୍ସକ୍ୟୁଜ ଦେବାରେ ଏକ ନମ୍ବର। କିଛି ବି କହିଦିଅ, କୁଆଡ଼େ କ'ଣ କାଢ଼ିକି କୁଆଡ଼େ କ'ଣ ଲଗେଇଦେବେ। ମାନେ ବାସ୍ ତାଙ୍କର ନିଜର ଖୁସି ଦରକାର, ନିଜ ନିଜ କହିକି ନିଜେ ନିଜେ ଖୁସି ହେବା କଥା। ପାକିସ୍ତାନର କୋଚ୍ କହୁଛି ଆମ ପ୍ଲେୟାର ଏକ୍ସପିରିଏନ୍ସ ନାହିଁ, ପାକିସ୍ତାନର ମିଡିଆ କହୁଛି କି ଇଣ୍ଡିଆ ବାଲା ପାଙ୍ଗୁଛନ୍ତି, ଆଉ ଏପଟେ ପାକିସ୍ତାନର କ୍ୟାପ୍ଟେନ କହୁଛି ମୋମେଣ୍ଟମ୍ ଆମର ସାଥ ଦଉନି।
Basically, we lose two momentums.
ଭାଇ, ଯାହା କୁହ, ଏସିଆରେ ଇଣ୍ଡିଆକୁ ବାଦ ଦେଲା ପରେ ଆଫଗାନିସ୍ତାନ ଟିମ୍ ହେଉଛି ସେକେଣ୍ଡ ବେଷ୍ଟ ଟିମ୍। ସବୁଆଡ଼େ ସମସ୍ତେ କୁହନ୍ତି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ହେଉଛି ବହୁତ ବଡ଼ ମୁକାବଲା, ମହା ମୁକାବଲା। କିନ୍ତୁ ମୁଁ ଭାଇ ଆଗରୁ ମଧ୍ୟ କହିଛି, ଏବେ ବି ମଧ୍ୟ କହୁଛି, କ୍ରିକେଟର ସବୁଠୁ ବଡ଼ ମୁକାବଲା ହେଉଛି ପାକିସ୍ତାନ ଭର୍ସେସ୍ ଜିମ୍ବାୱେ। କିନ୍ତୁ ଭାଇ, ଯାହା କୁହ, ମାନିଗଲି ଆଫଗାନିସ୍ତାନ ଟିମ୍କୁ, କାହାର କିଛି କରୁ ନ କରୁ ଇଂଲଣ୍ଡର ଗାଡ଼ି ପ୍ରତିବର୍ଷ ଫଟଉଛି। 2023 ଓଡିଆଇ ୱାର୍ଲଡ କପରେ ଇଂଲଣ୍ଡ ଟିମ୍କୁ ଆଫଗାନିସ୍ତାନ ଯେଉଁଭଳି ହରେଇଥିଲା, ଏବେ ଦେଖ କି ସେଇଭଳି ଅବସ୍ଥା କାଲି ମଧ୍ୟ ଆଫଗାନିସ୍ତାନ ଟିମ୍ କରିଛି। କିନ୍ତୁ ଭାଇ, ସବୁଠୁ ବେଶୀ ଦୁଃଖ ଲାଗୁଛି ଆଫଗାନିସ୍ତାନର କୋଚକୁ ଦେଖିକି, ଯିଏ ହେଉଛନ୍ତି ଜୋନାଥନ ଟ୍ରଟ୍, ଆଉ ଇଏ ହେଉଛନ୍ତି ଇଂଲଣ୍ଡର ପୂର୍ବତନ ଖେଳାଳି। ମାନେ ଦେଖିବେ ଯଦି ଆଫଗାନିସ୍ତାନ ଟିମ୍ କାହାକୁ ହରଉ ନ ହରଉ, ଇଂଲଣ୍ଡ ଟିମ୍କୁ ବରାବର ସବୁବେଳେ ହରଉଛି। ଆଉ ଭାଇ, ଆଫଗାନିସ୍ତାନ କ୍ରିକେଟ ବୋର୍ଡର ଚୟନକର୍ତ୍ତାରେ ଯିଏ ବି ଅଛି ଭାଇ, ତାକୁ ମାନିବାକୁ ପଡ଼ିବ। 2023 ଓଡିଆଇ ୱାର୍ଲଡ କପ୍ରେ ଆଫଗାନିସ୍ତାନ ମେଣ୍ଟର କାହାକୁ ରଖିଥିଲା? ଅଜୟ ଜାଡେଜାକୁ। ଆଉ ଖେଳ କୋଉଠି ହଉଥିଲା 2023ରେ? ଇଣ୍ଡିଆରେ। ଆଉ ତାପରେ 2024ରେ ଖେଳ ହେଲା ୱେଷ୍ଟଇଣ୍ଡିଜରେ। ଆଫଗାନିସ୍ତାନ ବାଲା ମେଣ୍ଟର କାହାକୁ ରଖିଲେ? ଡାୱେନ୍ ବ୍ରାଭୋକୁ। ଆଉ ଏବେ ଦେଖ, 2025ରେ ଚାମ୍ପିୟନ୍ସ ଟ୍ରଫି ହେଉଛି ପାକିସ୍ତାନରେ, ମେଣ୍ଟର କାହାକୁ ରଖିଛନ୍ତି? ୟୁନିସ୍ ଖାନକୁ। କିନ୍ତୁ ଆଫଗାନିସ୍ତାନ ବାଲା ଇଂଲଣ୍ଡକୁ ହରେଇଲ, ଠିକ ଅଛି, କିନ୍ତୁ ଭାଇ ମୋ ମତରେ ବଦଲା ସେତେବେଳେ ପୁରା ହବ ଆଫଗାନିସ୍ତାନର, ଯେତେବେଳେ ତମେ ଅଷ୍ଟ୍ରେଲିଆକୁ ହରାଇବ। 2023 ଓଡିଆଇ ୱାର୍ଲଡ କପ୍ରେ ମ୍ୟାକ୍ସୱେଲ ଅଣ୍ଡରଟେକର ଭଳି ଶୋଇକି ଉଠେଇକି ଯେଉଁଭଳି ବାଡ଼େଇଛି ଆଫଗାନିସ୍ତାନକୁ, ଭାଇ ସେଇ ବଦଲା 2025ରେ ନେବାକୁ ପଡ଼ିବ। ଭାଇ, ଯାହା କୁହ, ଏ ହଳଦିଆ ବାଲାଙ୍କୁ ଯେମିତି ହେଲେ ହରାଇବାକୁ ପଡ଼ିବ, ନହେଲେ ଭାଇ କେତେବେଳେ କ'ଣ କରିବେ, ଫାଇନାଲ ନେଇକି ପଳେଇବେ, ଆମେ ସେଇଠି ଠିଆ ହେଇଥିବୁ, ଗୋଟେ ଗୀତ ଗାଉଥିବୁ, खड़ा हूँ आज भी वहीं। ବର୍ତ୍ତମାନ ଆପଣ ଯଦି ପଏଣ୍ଟ ଟେବୁଲ ଦେଖିବେ, ଗ୍ରୁପ ବି ର ସାଉଥ ଆଫ୍ରିକା 3 ପଏଣ୍ଟ ସହ ଟପ୍ରେ ଅଛି, ତାପରେ ଅଛି ଅଷ୍ଟ୍ରେଲିଆ, ତାର ମଧ୍ୟ 3 ପଏଣ୍ଟ, ଆଉ ଥାର୍ଡରେ ଅଛି ଆଫଗାନିସ୍ତାନ, ଯାହାର କି 2ଟି ପଏଣ୍ଟ। ଆଉ ଲାଷ୍ଟ ତ ଯିଏ ଅଛି ଇଂଲିଶ ବାଲା, ସେ ତ ଛାଡ଼, ସେ ବାହାରି ଗଲେଣି। ଏବେ ଅଛି ଦୁଇଟି ବଡ଼ ମ୍ୟାଚ୍। ଗୋଟେ ହେଉଛି ଅଷ୍ଟ୍ରେଲିଆ ଭର୍ସେସ୍ ଆଫଗାନିସ୍ତାନ, ଯୋଉଟାକି ଭାଇ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍। ସେଇ ମ୍ୟାଚ୍ରେ ଆଫଗାନିସ୍ତାନକୁ ଜିତିବାକୁ ହିଁ ପଡ଼ିବ ଯଦି ସେ ସେମିଫାଇନାଲକୁ ଯିବାକୁ ଚାହୁଁଛି। ଆଉ ଗୋଟେ ଅଛି ସାଉଥ ଆଫ୍ରିକା ଭର୍ସେସ୍ ଇଂଲଣ୍ଡ। ଇଂଲଣ୍ଡ ପାଇଁ ତ ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଚାହିଁବ ଯଦି ସାଉଥ ଆଫ୍ରିକାର ବେଳା ଖରାପ କରିପାରେ। ପ୍ରଥମ ଯୋଉ ମ୍ୟାଚ୍ଟି ଅଛି ଅଷ୍ଟ୍ରେଲିଆ ଭର୍ସେସ୍ ଆଫଗାନିସ୍ତାନ, ଯଦି ସେ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଜିତିଯାଏ, ସେ ତ ସେମିଫାଇନାଲ ପଳେଇବ, କିଛି ଅସୁବିଧା ନାହିଁ। ଯଦି ବାଇଚାନ୍ସ ଆଫଗାନିସ୍ତାନ ଜିତିଗଲା, ତାହେଲେ ତ ଭାଇ ଆଫଗାନିସ୍ତାନର ସେମିଫାଇନାଲ ଲକ୍ ହେଇଯିବ, ମାନେ ଫିକ୍ସ ହେଇଯିବ, ସେମିଫାଇନାଲ ସେ ଖେଳିବ।
କିନ୍ତୁ ଅଷ୍ଟ୍ରେଲିଆ ଲଟକିକି ରହିବ, ଆଉ ଗୋଟେ ମ୍ୟାଚ୍କୁ ଅପେକ୍ଷା କରିବ। ସେ ମ୍ୟାଚ୍ଟି ହେଉଛି ସାଉଥ ଆଫ୍ରିକା ଭର୍ସେସ୍ ଇଂଲଣ୍ଡ। ଆଉ ସେଇ ମ୍ୟାଚ୍ରେ ସାଉଥ ଆଫ୍ରିକା ଯଦି ଇଂଲଣ୍ଡଠୁ ବହୁତ ଖରାପରେ ହାରିବ, ତାହେଲେ ଯାଇକି ଅଷ୍ଟ୍ରେଲିଆର ଚାନ୍ସ ହେଇପାରେ। କାହିଁକିନା ଆପଣ ଦେଖିବେ ଯଦି, ନେଟ୍ ରନ୍ ରେଟ୍ ବର୍ତ୍ତମାନ ସାଉଥ ଆଫ୍ରିକାର ବହୁତ ଅଧିକ ଅଛି। ସାଉଥ ଆଫ୍ରିକା ତୁଳନାରେ ଅଷ୍ଟ୍ରେଲିଆର ନେଟ୍ ରନ୍ ରେଟ୍ ଟିକେ କମ୍ ଅଛି। ଭାଇ, ଦେଖୁଛ ତ, ଗୋଟେ ଗୋଟେ ପଏଣ୍ଟ ପାଇଁ, ନେଟ୍ ରନ୍ ରେଟ୍ ପାଇଁ ଟିମ୍ ଗୁଡ଼ା ମାଡ଼ ହେଉଛନ୍ତି। ସେ ଆଇପିଏଲ୍ ହଉ କି ଇଣ୍ଟରନ୍ୟାସନାଲ, ଜୟ ଶାହ ଭାଇଙ୍କ ସ୍କ୍ରିପ୍ଟ ସବୁବେଳେ ଟପ୍ କ୍ଲାସ୍। ବାକି ଆଜି ଅଛି ବାଂଲାଦେଶ ଭର୍ସେସ୍ ପାକିସ୍ତାନର ମ୍ୟାଚ୍, ଖେଳ ଚାଲିଥିବ ଏବେ। ବାକି ଏଇ ମ୍ୟାଚ୍ ଯଦି ପାକିସ୍ତାନ ହାରିଗଲା, କିଛି ଗ୍ୟାରେଣ୍ଟି ନାହିଁ ଭାଇ, ହାରିଯିବ ତ ୱିନ୍ ତ ନାହିଁ। ତିନିଟା ଲନ୍ ନେଇକି ପାକିସ୍ତାନ ରହିବ ଆଉ।
या तो विन है या लर्न है। We doing the keep process and whatever the feelings are good.
Champions ଟ୍ରଫିର last league ମ୍ୟାଚ୍ଟି ଖେଳାଯିବ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ମଧ୍ୟରେ। ଭାଇ, ମୁଁ ତ କହିବି ସେଇ ମ୍ୟାଚ୍ଟି ଇଣ୍ଡିଆ ଭାବିଚିନ୍ତି ଖେଳିବା ଉଚିତ। ଗ୍ରୁପ୍ ବି କୁ ଦେଖି ଚାହିଁ ଇଣ୍ଡିଆ ଖେଳିବା ଉଚିତ। ସେ ଶଳା ଅଷ୍ଟ୍ରେଲିଆ ବାଲାଙ୍କୁ ଦେଖିକି ଖେଳିବା ଉଚିତ। ଯଦି ଅଷ୍ଟ୍ରେଲିଆ ସେପଟେ ନମ୍ବର 1ରେ ରହିବ ତାଙ୍କ ଗ୍ରୁପରେ, ତାହେଲେ ଇଣ୍ଡିଆକୁ ବି ସେ ଯେଉଁ ନ୍ୟୁଜିଲାଣ୍ଡ ଏଗେନ୍ଷ୍ଟ ମ୍ୟାଚ୍ ଜିତିବାକୁ ପଡ଼ିବ, ଯାହାଦ୍ୱାରା ଅଷ୍ଟ୍ରେଲିଆକୁ ଇଣ୍ଡିଆ ସେମିଫାଇନାଲ ପଡ଼ିବ ନାହିଁ। ଯଦି ଗ୍ରୁପ୍ ବିରେ ଅଷ୍ଟ୍ରେଲିଆ ନମ୍ବର 2ରେ ରହୁଛି, ତାହେଲେ ଇଣ୍ଡିଆକୁ ମଧ୍ୟ ନ୍ୟୁଜିଲାଣ୍ଡଠୁ ମ୍ୟାଚ୍ ହାରିଯିବା ଉଚିତ, ଯାହାଦ୍ୱାରା ଇଣ୍ଡିଆନ୍ ଅଷ୍ଟ୍ରେଲିଆ ଆମନାସାମନା ହେବେନି ସେମିଫାଇନାଲରେ। ତେଣିକି ଦେଖିବା ଫାଇନାଲରେ କ'ଣ ହେଉଛି, କିନ୍ତୁ ଅଷ୍ଟ୍ରେଲିଆ ଇଣ୍ଡିଆ ନ ପଡ଼ୁ।
बड़ा हरामी हो बेटा।
ଭାଇ, ମୁଁ ତ କହିବି ଆଫଗାନିସ୍ତାନ ଅଷ୍ଟ୍ରେଲିଆକୁ ହରେଇ ଦଉ, ଯାହାଦ୍ୱାରା ଅଷ୍ଟ୍ରେଲିଆ ହିଁ ବାହାରି ଯାଉ ଭାଇ। ନହେଲେ ଅଷ୍ଟ୍ରେଲିଆ ଯଦି ଆସିବ ସେମିଫାଇନାଲ ଫାଇନାଲରେ ପକ୍କା ଘାଣ୍ଟିବ। ବାକି ଦେଖିବା ଯେ ଟପ୍ 4 ଟିମ୍ ଇଣ୍ଡିଆ, ନ୍ୟୁଜିଲାଣ୍ଡ, south Africa ତ ପାଖାପାଖି କନଫର୍ମ। ବାକି ରହିଲା ଗୋଟେ ଟିମ୍, ଅଷ୍ଟ୍ରେଲିଆ ନହେଲେ ଆଫଗାନିସ୍ତାନ। କିଏ ଜାଣିଛି ଭାଇ, ଆଫଗାନିସ୍ତାନ ମୋମେଣ୍ଟମ୍ ନେଇକି ଯାଉଛି ତ ହରାଇ ଦେଇପାରେ। ବାକି ଜଣେଇବେ ଭାଇ ଆପଣଙ୍କର ଓପିନିଅନ୍, କେଉଁ ଚାରୋଟି ଟିମ୍ ସେମିଫାଇନାଲ ଖେଳିବେ। ଭାଇ, ମୋ ମତରେ ତ ମୁଁ ତ ବ୍ୟାକ୍ କରିବି ଆଫଗାନିସ୍ତାନକୁ। ଆଫଗାନିସ୍ତାନ ଇଣ୍ଡିଆ ମ୍ୟାଚ୍ ହଉ, ଆଉ ଗୋଟେ ସେମିଫାଇନାଲ ହଉ ନ୍ୟୁଜିଲାଣ୍ଡକୁ ସାଉଥ ଆଫ୍ରିକା। ବାକି ଆପଣଙ୍କ ଓପିନିଅନ୍ ଜଣେଇବେ କମେଣ୍ଟରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା, ବାଏ।